ବଢ଼ିବ କି ଲକଡାଉନ ଅବଧି? ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ କଥା ହେବେ ପ୍ରଧାନମନ୍ତ୍ରୀ। କରୋନା ମୁକାବିଲା ନେଇ ମଧ୍ୟ ହେବ ଆଲୋଚନା। ଏପଟେ ଓଡ଼ିଶା ପରେ ପଞ୍ଜାବ ବଢ଼ାଇଲା ଲକଡାଉନ ସମୟ। ରାଜ୍ୟରେ ଆଉ 2 କରୋନା ଆକ୍ରାନ୍ତ ଚିହ୍ନଟ। ଓଡ଼ିଶାରେ 50 ଛୁଇଁଲା କରୋନା ରୋଗୀଙ୍କ ସଂଖ୍ୟା। ସେପଟେ ସୁସ୍ଥ ହେଲେ ଆଉ 10 ଜଣ କରୋନା ଆକ୍ରାନ୍ତ। ଏବେ ବି 37ଟି ଆକ୍ଟିଭ କେସ୍। ଭାରତରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 859 ନୂଆ ମାମଲା। କେବଳ ଦିଲ୍ଲୀରେ 183 ନୂଆ ପଜିଟିଭ। ମହାରାଷ୍ଟ୍ର ପରେ ଦିଲ୍ଲୀ ଓ ତାମିଲନାଡୁରେ 1000 ଛୁଇଁବ ଆକ୍ରାନ୍ତଙ୍କ ସଂଖ୍ୟା। ବିଶ୍ୱରେ 1 ଲକ୍ଷ ଟପିଲା କରୋନା ମୃତ୍ୟୁ ସଂଖ୍ୟା। 16 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ। ଆମେରିକା ସର୍ବାଧିକ ମୃତ ଆକ୍ରାନ୍ତ। ସ୍ପେନ୍ ଓ ଇଟାଲୀରେ କୋଭିଡ ତାଣ୍ଡବ ଜାରି। ସବ୍ୟସାଚୀଙ୍କ ସଚେତନତା ବାର୍ତ୍ତାକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ପ୍ରଶଂସା। ନିଜ ଫେସବୁକ୍ ପେଜ୍ରେ ଜଣାଇଲା ସାଧୁବାଦ। ମୁଳୁ ମାଇଲେ ଯିବ ସରି, ମୁହଁରେ ମାସ୍କ ବାନ୍ଧିକରି ଟ୍ୟାଗ୍ ଲାଇନ୍ରେ ଦେଇଥିଲେ ସଚେତନତାର ବାର୍ତ୍ତା।